ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସ୍ୱେଚ୍ଛାସେବୀଙ୍କ ସାଇକେଲ ଯାତ୍ରା। ପ୍ରଦୂଷଣ ମୁକ୍ତ ଜିଲ୍ଲା ପାଇଁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଦେବେ ସ୍ୱେଚ୍ଛାସେବୀ। ଶିଳ୍ପ ସମୃଦ୍ଧ ଅନୁଗୁଳ ସହରରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଥିବାବେଳେ ଏଠାରେ ବଞ୍ଚିବା ହୋଇପଡୁଛି ଦୁର୍ବିସହ। ଶ୍ବାସ, ଯକ୍ଷ୍ମା, କ୍ୟାନ୍ସର, ଚର୍ମଜନିତ ରୋଗ ଆଦିରେ ଲୋକମାନେ ପଡ଼ି ହନ୍ତସନ୍ତ ହେଉଥିବାବେଳେ ଖଣି କଳକାରଖାନାର ଧୂଆଁ, ଧୂଳି, ଯାନବାହନରୁ ନିର୍ଗତ ଧୂଆଁ ପ୍ରଦୂଷଣର ମାତ୍ରାକୁ ଦ୍ବିଗୁଣିତ କରୁଛି। ଦ୍ରୁତ ଶିଳ୍ପାୟନ ଓ ଖଣି ଖାଦାନ ବୃଦ୍ଧି ଯୋଗୁଁ ଅନୁଗୁଳ ଜିଲ୍ଲାରୁ ସବୁଜିମା ହଜିଯିବାକୁ ବସିଥିବା ବେଳେ ପୁରୁଣା ଜଙ୍ଗଲକୁ ଖଣି କର୍ତ୍ତୃପକ୍ଷ କାଟିବାରେ ଲାଗିଥିବା ବେଳେ ଅନୁଗୁଳ ଜିଲ୍ଲାରେ ବସବାସ କରିବା ଏକରକମ ଅସମ୍ଭବ ହୋଇପଡ଼ିଲାଣି। ତେଣୁ ଏହାର ନିରାକରଣ ପାଇଁ ଆଜି କିଛି ସ୍ୱେଚ୍ଛାସେବୀ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ସମ୍ମୁଖରୁ ସାଇକେଲରେ ଶୋଭାଯାତ୍ରାରେ ବାହାରିଛନ୍ତି। ବିଶିଷ୍ଟ ସମାଜସେବୀ କୃଷ୍ଣା ମହାନ୍ତି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ୱେଚ୍ଛାସେବୀଗଣ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟପାଳଙ୍କୁ ଭେଟି ଅନୁଗୁଳ ସହରର ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦାବିପତ୍ର ଦେବାର ରହିଛି କାର୍ଯ୍ୟକ୍ରମ।
ଦେଖନ୍ତୁ, ଯେଉଁ ସାଇକେଲ ଶୋଭାଯାତ୍ରା ହେଉଛି ଅନୁଗୁଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ତାର କିଛି ଫଳ ହେବ ବୋଲି ଭାବୁଛନ୍ତି? ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି ପ୍ରଦୂଷଣ ମୁକ୍ତ।
ହଁ, ନିଶ୍ଚିତ କଥା, କାରଣ ପ୍ରଦୂଷଣ ସମସ୍ୟା କେବଳ ଆମ ଅନୁଗୁଳ ଜିଲ୍ଲାର ନୁହେଁ, ଏହା ଗୋଟେ ବିଶ୍ୱର ସମସ୍ୟା। ତେଣୁ ବିଶ୍ୱ ଏହାକୁ ନେଇକି ଚିନ୍ତା ପ୍ରକଟ କରୁଛି, ବିଭିନ୍ନ ଦେଶମାନେ ଏହାକୁ ନେଇକି ଆଲୋଚନା କରୁଛନ୍ତି, ଆନ୍ତର୍ଜାତିକ ସ୍ତରରେ ଫୋରମରେ ଆଲୋଚନା ହେଉଛି ତାର ନିରାକରଣ ପାଇଁ। କିନ୍ତୁ ବୋଧହୁଏ ଆଜି ପର୍ଯ୍ୟନ୍ତ ନିୟନ୍ତ୍ରଣ କରିବାର କୌଣସି ନା କୌଣସି ଜାଗାରେ ସେମାନେ ନିଜକୁ ଅକ୍ଷମତା ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ଅନ୍ୟତମ ସହର ହିସାବରେ ଅନୁଗୁଳ ଜିଲ୍ଲା ଭାରତବର୍ଷରେ ବର୍ତ୍ତମାନ ଅନ୍ୟତମ ସହର, ମାନେ ଅନୁଗୁଳ ଜିଲ୍ଲା ହେଉଛି ପ୍ରଦୂଷିତ ସହର। ତେଣୁ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ଯେହେତୁ ଏହା ଗୋଟେ ଗ୍ଲୋବାଲ ସମସ୍ୟା, ତେଣୁ ଆମ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ପ୍ରକାର ରୋଗର କାରଣ ହେଉଛି ବାୟୁ ପ୍ରଦୂଷଣ ବା ଜଳ ପ୍ରଦୂଷଣ, ବିଭିନ୍ନ ପ୍ରକାର ପ୍ରଦୂଷଣ। ତେଣୁ ସେଥିପାଇଁ ତାକୁ ନିୟନ୍ତ୍ରଣ କରିବା ଦିଗରେ ରାଜ୍ୟ ସରକାର କିଭଳି ପଦକ୍ଷେପ ନେବେ, ସେଥିପାଇଁ ଆମେ ଆଜି ଏକ ସାଇକେଲ ଶୋଭାଯାତ୍ରାରେ ଅନୁଗୁଳରୁ ବାହାରି ଭୁବନେଶ୍ୱର ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ ଏବଂ ରାଜଭବନରେ ମଧ୍ୟ ପହଞ୍ଚି ରାଜ୍ୟପାଳଙ୍କୁ ମଧ୍ୟ ଆମର ଏଇ ଯେଉଁ ନିବେଦନ ରହିଛି, ଅନୁଗୁଳ ଜିଲ୍ଲାକୁ ଅନୁଗୁଳ ପଲ୍ୟୁସନ ମୁକ୍ତ କରାଯାଉ ବା ପ୍ରଦୂଷଣ ମୁକ୍ତ ଅନୁଗୁଳ ଜିଲ୍ଲା କରାଯାଉ, ସେ ଉଦ୍ଦେଶ୍ୟରେ ଆମେ ଆଜି ବାହାରିଛୁ।
ଦ୍ରୁତ ଶିଳ୍ପାୟନ ଯୋଗୁଁ ଜଙ୍ଗଲ କ୍ଷୟ ମଧ୍ୟ ହେଉଛି, ଆମେ କହିବା ଛେଣ୍ଡିପଦା ଅଞ୍ଚଳରେ ମଧ୍ୟ ଜଙ୍ଗଲ କଟାଯାଉଛି। ତାର
ସେ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ପ୍ରାକୃତିକ ସମ୍ବଳ ଯେହେତୁ ଅନୁଗୁଳ ଜିଲ୍ଲା ରହିଛି, ବର୍ତ୍ତମାନ ସରକାର ତାକୁ କିଭଳି ଭାବରେ ଖୋଳିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଉତ୍ତୋଳନ କରିବା ପାଇଁ। କିନ୍ତୁ ଏହା ତ ଆମ ପାଇଁ ବହୁତ ସମସ୍ୟା ନା, କାରଣ ସେଥିପାଇଁ ଜଙ୍ଗଲ କଟୁଛି, ଜଙ୍ଗଲ ହଜାର ହଜାର ଗଛ କଟୁଛି, ତାର ଯେଉଁ ବିକଳ୍ପରେ ବୃକ୍ଷରୋପଣ ହେବା କଥା ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଯେହେତୁ ବଡ଼ ସମସ୍ୟା, କିଭଳି ଭାବରେ ବୃକ୍ଷରୋପଣ କରାଯାଇପାରିବ ସର୍ବାଧିକ ଏବଂ ଯେତିକି ଆବଶ୍ୟକ ସେତିକି ସେମାନେ ସରକାର ପଦକ୍ଷେପ ନିଅନ୍ତୁ, ତେଣୁ ଆମେ ସେ ଆଶା ରଖିଛୁ।
ସାଇକେଲ ଶୋଭାଯାତ୍ରାରେ ବୁଝିପାରିବେ ତ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ?
ଆମେ ଭାବୁଛୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏହାକୁ ହୃଦୟଙ୍ଗମ କରିବେ ଯେ କିଛି ଯୁବ ସ୍ୱେଚ୍ଛାସେବୀମାନେ ତାଙ୍କର ଯେଉଁ ସମସ୍ୟା ନେଇକି ଆସିଛନ୍ତି ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏବଂ ନିଶ୍ଚିତ ଭାବରେ ପ୍ରତି କୌଣସି ନା ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର। ସେ ଆମେ ଆଶା କରିଛୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟପାଳ ଉଭୟ ଏହାକୁ ହୃଦୟଙ୍ଗମ କରିକି ୟା ବାବଦରେ ପଦକ୍ଷେପ ଗ୍ରହଣ କରିବେ। ନିଶ୍ଚିତ ଭାବରେ ଆନ୍ଦୋଳନ ଚାଲିବ।
ଆଜି ଯେଉଁ ସାଇକେଲ ଶୋଭାଯାତ୍ରା, ତାର ଉଦ୍ଦେଶ୍ୟ କ'ଣ?
ଅନୁଗୁଳ ସହରର ଏବଂ ଅନୁଗୁଳ ଜିଲ୍ଲାର ଯଦି ପଲ୍ୟୁସନର ମାତ୍ରା ଦେଖିବା, ଲାଷ୍ଟ ବିଗତ ଦିନ ଗୁଡ଼ିକରେ ହୁ ହୁ ହେଇ ବଢ଼ୁଛି। ପାଖାପାଖି 250ରୁ 300 ଭଳି ଯେଉଁ ମାନେ ତା'ର ପୋଜିସନ୍ ରହୁଛି। ତ ତାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବୁ ଯେ ଅନୁଗୁଳର ଯେଉଁ ପଲ୍ୟୁସନ୍ ହାର ଦିନକୁ ଦିନ ବଢ଼ି ଚାଲୁଛି, ତାକୁ କୌଣସି ନା କୌଣସି ଉପାୟ ଏବଂ ସରକାର ତା ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ, କେମିତି ତା ଗୋଟେ କଣ୍ଟ୍ରୋଲ ସ୍ଥିତିରେ ରହିବ। ନଚେତ୍ ଯେଉଁଭଳି ସ୍ତରରେ ମାନେ ଯକ୍ଷ୍ମା ରୋଗୀ ଏବଂ ମାନେ ସ୍କିନ୍ ଡିଜିଜ୍ର ଯେଉଁ ରୋଗୀ ଯେମିତି ଦିନକୁ ଦିନ ବଢ଼ି ଚାଲୁଛି, ଯଦି ଆମେ ଦେଖିବା 5 ବର୍ଷ ପୂର୍ବରୁ ଯେଉଁଠି 60-70 ପେସେଣ୍ଟ ହେଉଥିଲେ, ଏବେ ସ୍କିନ୍ ପେସେଣ୍ଟ ପର୍ ଡେ 600 ଭଳି ରୋଗୀ ହେଲେଣି। ତ ୟା ପରେ ଆମେ ଗୋଟେ ସରକାରଙ୍କୁ ନିବେଦନ କରିବୁ ଯେ ଅନୁଗୁଳ ପ୍ରତି ଏ ବାବଦରେ ଟିକେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଏବଂ ଆମେ ଆଶା ରଖିଛୁ ମଧ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବେ।